ନମସ୍କାର ଦର୍ଶକ ବନ୍ଧୁ, ଓନ୍ଲି ଓଡ଼ିଆ କୀର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କୀର୍ତ୍ତନ ନାଚି ଯାଉଛୁ ଛତିଶଗଡ଼ ଜଡାମୁଣ୍ଡା। ଆଉ ଛୋଟ ବ୍ଲଗ ଭାବରେ ଆପଣମାନଙ୍କୁ ଏନ୍ଜୟ ମଜାମସ୍ତିର ଭିଡ଼ିଓ ଦେଖାବାକୁ ଚାହୁଁଛୁ। ଆଗକେ ଦେଖ, ଚାଲ, ଆମେ ସବୁ ରେଡ଼ି ହେଇକିନା ବାହାରିଲୁଣୁ। ଆଗକେ କାଣା
ବସ୍ରେ ସବେ ବସି ସାରିଛନ୍ ଆଉ ଦେଖିପାରୁଥିବେ, ମଜା ବି ରହିଯାଇଛେ।
ଫାଇନାଲି ଆମେ ପଦମପୁର ପାଖକେ ଆସି ସାରିଲୁଣୁ। ଆଉ ପଦମପୁରର ରାତ୍ରି ଦୃଶ୍ୟ, ମାନେ ନାଇଟ୍ ଭ୍ୟୁ ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛି। ଚାଲ, ପଦମପୁରର ଏରିଆ ଛକ ଏଇଟା। ବହୁତ ସୁନ୍ଦର ଲାଗୁଛି ରାତ୍ରିଟା। ବହୁତ ବଢ଼ିଆ ଭିଉ ଦଉଛି। ପହଞ୍ଚି ଆସିଲୁ ଆମେ ଜଡାମୁଣ୍ଡା ଗାଁକେ, ଛତିଶଗଡ଼ ଜଡାମୁଣ୍ଡାକେ। ଏବେ ଜଷ୍ଟ ଆସିଲୁ ଆଉ ବସ୍ର ସଫର କାଣା କହେମା ଭାଇ, ଏତ୍କି ଝୁମରା ଲାଗୁଥିଲା। ଆଉ ଏ ଜାଗାରେ ଭାଇମାନେ ବି ଅଛନ୍। ଚାଲୁନ୍, ଆଗକେ ଫିର୍ ଦେଖମା କାଣା ହେବା। ଫାଇନାଲି ଆମେ ଖାଇବାର୍ ଲାଗି ବସିଗଲୁନ। ବହୁତ ଜୋରସେ ଭୋକ ଲାଗୁଥିଲା। ବାଟେ ଆସିକି କିଛି ଖାଇନୁ ତ ସାଢ଼େ ବାହାରିଲୁ। ନମସ୍କାର।
अखण्डमण्डलाकारं व्याप्तयेनं चराचरं तत्पदं दर्शितं येन तस्मै श्रीगुरवे नमो नमः।
ଜଡାମୁଣ୍ଡାର ହାଇୱେ ବ୍ରିଜ ଦେଖିପାରୁଥିବେ କେନ୍ତା ଆସିଛି। ଫାଇନାଲି ଆମେ ଗାଧବା ଲାଗି ଯାଉଛୁ। ହଇ ଦେଖିଲା ବେଳକୁ ବନ୍ଧରେ ପାଏନ୍ ହିଁ ନାଇଁନ। ସକାଳର ଦୃଶ୍ୟ ଦେଖବାଲେ ବହୁତ ସୁନ୍ଦର ହିଁ ଲାଗ୍ସି। ଯାହା କହ, ଭିଉ ହିଁ ବଢ଼ିଆ ଅଛି। ଆଉ ଏଇଟା ପୁରା ବନ୍ଦ, କିଛି ଟୋଟାଲି ପାଏନ୍ ଟିକେ ବି ନାଇଁନ। ଏଇନୁ ପୁରା ଗାଧବା ଲାଗି କେନ୍ତି ଗାଧବେ ଲୋକ ଯେ। ଚାଲ, ଆଗେ ଫିର ଦେଖାମି। ବଡ଼ ଗାଡ଼ି ନେ ଦେଖା ହୋ। ଆଡ଼େ ଲୋକ ସାଇଡ୍ ସାଇଡ୍ ହେଇକରି ଯାଉଛନ୍। ଏଟା କି କାଣା ଦେଖାବ। ଆଉ ଇଏ ଦାଦା ତ ବଢ଼େ ହଦରୁ ଆଗରେ ଯେନ୍ ଯାଉଛି ଏଇଟା। ଏଧାର କଥା କହିଲେ କାଣା ଅଛି? ଇଏ ତ ଖରା ନାଇଁ ଗଲେ ନାଇଁ ଗାଧା କହୁଛି। ତାପରେ ଗାଧବା। ଏଇଟା ତ ମେନ୍ ପୁରାନ ହୋ। ଓ ଇଆଡ଼େ ଟିକେ ଦେଖ। ହଁ, ଏଇଟା ମେନ୍ ପୁରାନ। ଆଉ ଆମର ଇଆଡ଼େ ସେ ଭାଇ ଆଜ୍ଞା ଅଛନ୍। ଏମାନେ ଆଉ ସଖି ନାଇଁ ପାରବାର୍ ନ କହୁଥିଲେ ଜଡାମୁଣ୍ଡା ଲୋକେ, ହେଲେ ସଖି ପାରୁଛନ୍ ବାଗି ଲାଗୁଛି। ନାଇଁ ହୋ ଆଜ୍ଞା, ପାଏନ୍ ତ ବହୁତ ଅଛେ, ବାକି ଚୁଲ୍ଲୁ ଭର ପାନି ମେଁ ଡୁବ କେ ମରମା ଗିଟେ। ସୁଖା ଟୁଟା ପଡ଼ିଛି, 12 ମାସେ ପରେ ମାଗି ଲାଗୁଛି ଜଡାମୁଣ୍ଡା ଗାଁଟି ପାଏନ୍ର ଅଭାବ। ବାକି ବୋରିଂ ମାନେ ବହୁତ ଅଛି। ହେନୁ ହିଁ ଗାଧମା। ଚାଲ ଫିର ଦେଖାମା। ଏ ବା କେନ୍ତା ହେଲା ପିଲାମାନେ, ଭାଗି ଆସିଲ ଇଆଡ଼ୁ?
ହଳଦିଆ ଆସୁଛି।
ଏ ବାବା ବାବା ବାବା, ପ୍ରଭୁ! ଏଇଟା ଆମର ଗୁରୁଜୀ। ସକାଳ ଧର୍ମ କେନ୍ତା ଲାଗୁଛି ଗୁରୁଜୀ? ସବେ କାଠି ବ୍ରଶ କରବାରେ ଲାଗିଛନ୍, ଦେଖି ପାରୁଥିବେ ଏନର ଦୃଶ୍ୟ। ଚାଲ ଗାଧମା, ନିତ୍ୟକର୍ମ ସାରମା ସବୁ।
ଆଜିଲି କେତେ ହେତି।
ଆମର ବାହା ଆଜ୍ଞା କାଣା କହୁଛନ୍? ହଁ।
ହଁ, ରଙ୍ଗିନ ବାମନା ଉଦନବତୀ ଗୁଡ଼ିମୁଣ୍ଡା।
ହୁଁ ହୁଁ ହୁଁ
ଗୁଡ଼ିମୁଣ୍ଡା।
ହଁ, ଏଇଟା ତାର ମାନେ କେଭର ଚାହିଦା ଥିଲା? ତାର ମାନେ କେତେ ବରଷ ହେବାନ?
ହାରାହୁରି 20 ବରଷ ହେବା ନାଇଁ ଗୁରୁ?
ସମାନ।
ଓ, 20 ବର୍ଷର ପାଖାପାଖି।
ଆମର ମହେନ୍ଦ୍ର ଗୁରୁ ହେଇଯାଇଥିଲୁ ଜାଣିଛ।
ଆଚ୍ଛା।
ଝାଡ଼ି ନେଲେ ସଟି ତାର ଇ ଗୋଲ ନୁ ସେ ଗୋଲ, ସେ ଗୋଲ ନୁ ସେ ଗୋଲ ନା ବୀଜ ଫାଟିଯିବା ବଲ।
ଗାଧି ତ ସାରିଲୁ, ବଟ୍ ଫେରୁଛୁ ଆମକୁ ଯେନୁ ଜାଗା ଦେଇଛନ୍ ସେଇ ଜାଗାକେ। ବହୁତ ଦୂରିଆରେ ଭାଇ, ଗାଧି ଯିବାଟା ବି ବହୁତ ଦୂର, ପାଖାପାଖି 5-7 ହଜାର କିଲୋମିଟର କହିଲେ ଚଲବା। ହେତ୍କି ନାଇଁ ସେ ଭାଇ, 1 କିଲୋମିଟର ପାଖାପାଖି ହେବା। ବାକି ଇଆଡ଼ୁ ଭଲ୍ ଦିଶେ।
ଘର ବି ବଢିଆ।
ଘର ମାନେ ବଢ଼ିଆ ଅଛି।
ଗାଁର ଗୋରୀ ମାନେ କେନ୍ତା ଥିବେ ଇଏ।
ହେଟା କାହିଁ ପଚରାସୁ ଗଡ଼ା ଆଉ କେଁ ହେଟା ଦେଖବୁ ନୁ ଆଗ୍କେ। ଆମେ ପାଖାପାଖି ଆମର୍ ଯେନ ଜାଗା ଦେଇଛନ୍, ଆମେ ସେ ଜାଗାକେ ପଲେଇ ଆସିଲୁନ। ତାରପରେ ରେଡ଼ି ହେମା ଆଉ କାଣା, ଧୁତି ଧୁତା ପିନ୍ଧି କରି ତାପରେ ଫିର୍ ଦେଖମା ମଣ୍ଡଳୀ। ଆଉ ଏଇ ଆଜ୍ଞା ଘର ତ ବହୁତ ଲୋକ ଜାଣିଥିବେ, ଚର୍ଚ୍ଚାରେ ଅଛନ୍। ଇହାଦେ ଉଠିଛନ୍ ମାନେ ଲାଗୁଛି ନା ହୋ ବାକେ।
Hare Krishna,
ଭୋକା କିସ୍ମା ଲେଖେ ଖାଉଛି ଦେଖ, ମିଲନ ଦେଖ, ବହୁତ ଜୋରସେ ଭୋକ ଲାଗୁଥିବ ନାଇଁ? ବର୍ତ୍ତମାନ ଆମେ ଖାଇବା ଲାଗି ସଭେ ଆସିଛୁ ପ୍ରସାଦ। ବହୁତ ଜୋରସେ ଭୋକ ଲାଗୁଛି। ଆହୋ ଭାଗ ଆଜ୍ଞା, କେନ୍ତା କରୁଛ, କେନ୍ତା କରୁଛ?
ଆମର ପାଶେ ବସିଛନ୍ ଏବଂ ବାହକ ମହେନ୍ଦ୍ର ବାବୁ ଆସିବେ, ତାଙ୍କର ଆମେ ଆଉ ଅଙ୍ଗବସ୍ତ୍ର, ପୁଷ୍ପହାର, ତିଲକ ଏବଂ ଶ୍ରୀଫଳ ସ୍ୱାଗତ କରମୁ। ଜୋରଦାର କରତାଲ ଧ୍ୱନିଟେ ହଉ ପୁନଃ ଆମର ରିଙ୍କୁ ବାବୁ ଲାଗି और ଆମର ମହେନ୍ଦ୍ର ଗାହକ ଆମର ଭାଇନା କିଶୋର ଗର୍ତିଆ କେ ଆମେ ଆମନ୍ତ୍ରିତ କରବେ। ତାଙ୍କର ବାହକ ଆମର ନୂଆ ଦୀପକ ବାବୁ, ବହୁତ ଜବରଦସ୍ତ ଆମର ବାହକଟେ ବାହାରୁଛନ୍। ଦୀପକ ବାବୁ ଏବଂ କିଶୋର ଗର୍ତିଆ ସ୍ୱାଗତ ଗୋଡ଼ିମୁଣ୍ଡା ସଂକୀର୍ତ୍ତନ ମଣ୍ଡଳୀ। ଜୋରଦାର କରତାଲ ଧ୍ୱନି ସ୍ୱାଗତ ହଉ ଆମର ସଂକୀର୍ତ୍ତନ ମଣ୍ଡଳୀ ଗୋଡ଼ିମୁଣ୍ଡା, ଦୀପକ ଏବଂ କିଶୋର ଗର୍ତିଆ।
ଚରଣେ ବଦ୍ରିକା ଯିବି କି କାରଣେ? ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଜଗା କାଳିଆ ରେ ପର କିମ୍ବା କଲୁ, ଚୋରି ମଲା ତୋତେ ରାଧିକା ସତୀ। ଗୋପରେ ବଢ଼ିଲୁ, ମଥୁରାକୁ ଗଲୁ, ଗୋପରେ ବଢ଼ିଲୁ, ମଥୁରାକୁ ଗଲୁ, ଭାଙ୍ଗି ଦେଇ ସବୁ ଭାବ ପିରତି। ଜଗା କାଳିଆ ରେ। ପଶିଲା ଶରଣ ହୋଇଲୁ ପାଷାଣ, ଯୁଗେ ଯୁଗେ ରଖି ଗଲୁ କିରତି। ପଶିଲା ଶରଣ ହୋଇଲୁ ପାଷାଣ, ଯୁଗେ ଯୁଗେ ରଖି ଗଲୁ କିରତି।
ଭାବକୁ ନିକଟ ସେ ତ ଅଭାବକୁ ଦୂର, ଦେଖୁଛି ନିରତେ ତତେ ଅନ୍ତରେ ମୋହର।
ଆମ ପତାକେ ବିସର୍ଜନ କରବ, ଏଟା ଆମର ପୂଜାରୀ ଆଜ୍ଞା କହିବେ, ନିର୍ଦ୍ଦେଶ ଦେବେ। କେବଳ ଜଳ ଆଉ ଆମ ପତର ବିସର୍ଜନ କରବ ଆମର।
ଫାଇନାଲି ଆମର କୀର୍ତ୍ତନ ଅଧା ଘଣ୍ଟା ଆଗରୁ ସରିଛି ଆଉ ଆମେ ଖାଇବା ଲାଗି ଆସିଲୁ। ଜଡାମୁଣ୍ଡା ଗାଁର ଅନ୍ତିମ ଭୋଜନ, ରାତ୍ରି ଭୋଜନ, ତାପରେ ଘର ଯିମା ନା ଦାଦା?
ହଁ, ୟେସ୍।
ଫାଇନାଲି ଇହାଦେ ଆମେ ଆସିଲୁ ଘରକେ, ସବୁ କିଛି ସାରିଲୁ। ଆଉ ଯଦି ଆମର ବ୍ଲଗ୍ ଭଲ ଲାଗିଥିବା ବୋଲେ ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେବ ରେ ଭାଇରେ। ପହଲା କରି ବ୍ଲଗ୍ ବନଉଛେ, ଏମିତି କିଛି ବି ମୋର୍ ଆଇଡ଼ିଆ ନାଇଁନ। ଭଲ ଲାଗ୍ବା ବୋଲେ କମେଣ୍ଟ କରବ, ଖରାପ ଲାଗଲେ ବି କମେଣ୍ଟ କରବ ଆଉ କହିବ କେନ୍ତା ଲାଗଲା ଯେ। ଚଲୋ, ଗୁଡ୍ ନାଇଟ୍।